ଆଜି ଶୁଣ, ପ୍ରଧାନ ଘର।
ଆପଣ କିଏ ଆଗ?
ପ୍ରଧାନ ଘର।
ଆପଣ କିଏ କହୁଛ?
ମୁଇଁ ପ୍ରଧାନ।
ଆଜ୍ଞା ନମସ୍କାର।
ନମସ୍କାର। ଶୁଣ।
ଶୁଣିବେ?
ଆଉ।
ହଇ, ଆଜି ସେବା ଦେଖିବି ନା ଶୁଣିବି?
ଏ ଶିବରାତ୍ରି ପାଇଁ ତମକୁ ଡକା ହେଇଛି।
ଆଉ ଯାହା କୁହ।
ଏ ପ୍ରଧାନ ଘର ଛୁତକା।
ଛୁତକା?
ହଁ।
ହେଣୁ କିଏ କରିବି?
ଲୁଗା କାଚି ଦବ, ସବୁ ସଫା କରିଦବ।
ଆଜିକାଲି ଯୋଉ ହାଇ ପାଣି ହେଇଛି, ଛଡ଼ା ଏତେ ଗନ୍ଧ ହେଲା, ପାରିବିନି।
ପାରିବନି? ଏଟା ତମ ଘରେ ଆଉ କେହି ନାହିଁ?
ଏ ଘରେ ଅଛି।
ଆଁ?
ଅଛି ଆଜ୍ଞା।
ଡାକିଦେଲା ବଇ।
ଏ ସିଏ ମୋଠୁ ଆହୁରି ଫିଟ୍।
ଆଁ?
ସେ ମୋଠୁ ଆହୁରି ଫିଟ୍ ଘର। ଡାକିବି ହେଲେ ଟିକେ ମାନେନି ଯେ।
ଆଁ?
ଟିକେ ମାନେନି।
ମାନେନି?
ନାଇଁ ମ।
ଡାକିଲେ ମାନିବନି?
ବୁଝ ଆପଣ ତ। ଆଉ ଯଦି ବୁଝେଇବ ଡାକିବି, ନହେଲେ ନାହିଁ ଡାକେ।
ମୁଁ ବୁଝେଇଦେବି ଆଉ।
ହଉ, ଠିକ ଅଛି, ଡାକିବି ଆଉ।
ହଁ।
ଆଉ କେଡ଼େ ଗଲୁ କିରା ମାଲ ନ ଦେଖିଲୁ ବେଚାରିଆ। କେଡ଼େ ଗଲୁ କିରା ମାଲ ନ ଦେଖିଲୁ ବେଚାରିଆ। ଆଉ ବସନ୍ତି କିଣା ମା ବୋଲି ମତେ ରେ କେଡାକୁ ଚରି ସାରାତେ। କିଣା ମା ବୋଲି ମତେ ରେ କେଡାକୁ ଚରି ସାରାତେ। ତୁଆକୁ କେଉଁ ଅଛି କିଏ ଡାକୁଛ? ଆରେ ମୁହିଁ କିଣା ବାପା ତୋର ମୁହିଁ କିଣା ବାପା ପରାଣ ଆସ ଅବତାର। ସଭା ଜନେ ଡାକୁଛନ୍ତି ଆସ।
ତୁମେ ଯେବେ ପ୍ରାଣ ଧନ ଗୋ କାହା ସେ ତ ଜନମ। ତୁମେ ଯେବେ ପ୍ରାଣ ଧନ ଗୋ କାହା ସେ ତ ଜନମ। ପିତା ମାତା ନାମ କୁହ ଲାଗେ ସନ୍ଦେହ।
ଶୁଣୁ, ତୁ ଯେ ଗୋଟି ଗୋଟି କରି ଡାକେ, ତୁ ଆଇବା କେବେ କୈଫତ ମାଗୁଛୁ। ଯଦି ମୋ କୈଫତ ସାରା ହେଇଯାଏ, କଣ୍ଟା ତୋର ପିଲାକୁ ଛାଡ଼ିଦେବେ।
ଶିବରାତ୍ରି କେତେ ଭେଲିଆ ଡାକିବେ।
କି ଡାକିବେ କି କୁଟି ଦେବି, ତାହେଲେ ରୁଟି ବାହାରିବ।
ହଁ।
ବୁଝିଛୁ?
ହଁ, ଦେଖିବା।
ବ୍ରହ୍ମା ସେ ବଦନ ମନ କାରୀ ମାତା ନାମ। ଆଉ ମାତା ବିଷ୍ଣୁ କୁମାରୀ ଶୁଣ।
ଏଇଟା ଶୁଣ।
ହଁ।
ସତେ?
ସୁକହ।
ଖୁଣ୍ଟି କାହୁଁ ଜାତ ଗୋ, କିଏ ଦେଲା ତୋର? ପଟା ଖୁଣ୍ଟି କାହୁଁ ଜାତ ଗୋ, କିଏ ଦେଲା ତୋର? କୁହ ତାର ଚିହ୍ନ ମନ ଶୁଣିଲେ ଜନ।
ଏଇଟା ଉତ୍ତର ଖୋଜୁଛୁ?
ହଁ।
ଏଇଟା ଉତ୍ତର ତ ମନେ ବୁଝିବ ସତେ?
ହଁ।
କହିବି ତାହେଲେ?
ନିହାତି ନା।
ଆଲୋ ବିଷ୍ଣୁ ବାବା ଚକ୍ଷୁର ଖୁଣ୍ଟି ରହିଲି ଉତ୍ପନ୍ନ। ବିଷ୍ଣୁ ବାବା ଚକ୍ଷୁର ମୋର ଖୁଣ୍ଟି ରହିଲି ଉତ୍ପନ୍ନ। ପଟ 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 ହେଲା।
ତମେ ମାଣୁଲି ଆସ ନାହିଁ କି? ବାଙ୍କିଆ କି ଡାକୁଛ?
ମୁଁ ଡାକିଲି?
ପର ମାଇବୁକୁ।
ତୋ ସ୍ୱାମୀ ଡାକିଛି।
କମଲା ଜିତା ପ୍ରଧାନ ହେଇଥିବ କି ତମେ?
ମଦ ପିଇ ପଡିଯିବ।
ମୋ ଘଟା ନାହିଁ, ବାସ୍ନା ତ ହଉନି ନା, ମୋ ଘଟା ନାହିଁ।
ତୋ ଘଇତା ନାହିଁ?
ନା, ବୁଢା କେନ୍ଦୁଟା ପଳେଇ ନା ରଖିଲେ।
ମୁଁ ତତେ ଡାକିଲି?
ଆଉ କିଏ? ଆଉ କାହିଁକି ଡାକିଛ?
ହଉ, ଆସିଥିଲୁ, ଆସିଲୁ କିରେ ରାଜକ?
କେ କାହିଁକି ହରବର ହେଇଯାଉଛ? ଗଞ୍ଜେଇ ଟିକେ ବି ଖୋଇ ଦେବେନି ହୋ। ଛୁଆ ଲୁଟା ଖୋଜି ଖୋଜି ପାଇଥିଲେ ଗଞ୍ଜେଇ ଟିକେ ମାରି ବୋଲିକି। ଏ ପରାଣେ।
ହଁ।
ସେ ଗଞ୍ଜେଇ ଟିକେ ଗୋଟେ ମୁଁ ଖୋଜି ଖୋଜି ପାଇଥିଲି କେଡ଼େ କଷ୍ଟରେ।
ହଁ।
ତୋ ସ୍ତ୍ରୀ ଲଗେଇବା ଡାକିଦେଲ।
ତୁ ଗଞ୍ଜେଇ ଖାଇବା ପାଇଁ ଲୋକ ଖୋଜୁଛୁ?
ହଁ।
ତୋ ସ୍ତ୍ରୀ ତତେ ଖୋଜୁଛି।
ସତେ କିରା? ଇଏ ତା ତ ପାଦ ଆଡ଼େ ଫୁଟିଯିବ ଆଉ। କାଇଁ ଗଲା ମ?
ଏଇଟାକ ଅଲଗା ଅଲଗା। ହଁ।
ଇଏ ଫୁଲ ନୁହଁ।
ଆଉ ପାରୁଛି କି?
ନାହିଁ।
ତା ଛଅ ପିଲା ଅଣ୍ଟାରେ ବଳ ଅଛି ଆଉ।
ଓହୋ, ହେଇଯିବ।
ତିନିଥର।
ଠିଆ ଠାରୁ ମାରିଦଉଛୁ ନାଇଁ କି?
କରିଦଉଛୁ ଆଉ।
ଓ ହେଲା, ମୁଁ ବି ପାଉଛି। ଏ ଶୁଣୁ।
ହଁ।
ଇଆ କଥା ଜାଣିଛୁ ନାଇଁ?
ଏଇଟା ଲୋକ ସନ୍ତ ଆଜି ଜାଣିନି, କାମ ଥିବ ବଟୁକିଆରେ।
ଏ ମୋ ସୁନ୍ଦରୀ ନା।
ଆଁ ଠିକ ଲାଗି।
ଆଜି ମହାଶିବରାତ୍ରି।
ହଁ, ଜାଣିଲା।
ଜାଗର ଜଳା ହେଇନି, ଖାଲି କହିବା କଥା।
କେଉଁ ମୁଁ ଜାଣିନି, ମୁଁ ଜାଣିବା କଥା ଆଜି।
ସତ କି?
ଏ ତମେ କାହିଁ କହିଲ? ତମେ ଖାର ପୁରେଇ ଗଲ, ମତେ କହିଛ।
ଓହୋ, ହଉ, ଏଇଟା ଜଳେଇଦେବା।
ଆଜି ଏଇ ଗୋଟେ ମାରିବ ଥିବ, ଦେବା।
ହଁ, ଏ ଶୁଣୁ।
ହଁ।
ଏ ଆଗ କହୁଛି କଥା ନାଇଁ କି?
କିଆ କହୁଛି?
ଲୁଗାପଟା ଖଣ୍ଡେ ସଫା କରେ ନାଇଁ?
ଏ ବଟୁକିଆ ତ ମାଇପ ନାହିଁ, ତାର କୋଉଠି ସଫା?
କେତେ ମାଇପ ନାହିଁ, ସିଏ କହିଲା କରିବ ବୋଲି।
କାହାର କରିବା?
ତାର କରିବା।
ତମେ କରିଦିଅ।
ସିଏ ରଖିଛି ଯୋଉ ତା ଯୋଉ ଭାଉଜକୁ ରଖିଛି।
ତା ଭାଉଜକୁ ରଖିଛି?
ହଁ, ଏଇ ଯୋଉ କଣ୍ଠୁ ବାଲାକୁ।
ଏଟା କେବେ ବଟୁକିଆ?
ଏ ତାରି କରି ଲାଗି ଆଉ ଯେ ମାରିଦବ ଆଉ।
ଯେ ମୁଇଁ କରିବିନି।
ନାହିଁ।
ପାରୁନି ଏବେ।
ଶୁଣୁ।
ହଁ।
ମୁଇଁ ଯାଇଥିଲି ଯେ ପୁଅ ବି ଲାଇନା ତ ମୁଁ ତାଙ୍କର ଦେଖି ପଳେଇବି।
କହୁଥିଲା ମତେ।
ବାପ ପୁଅ ଆସିଲି କି?
ହଁ।
ଭଲକି କୁଟି ଖାଇକି କି?
ହଁ।
ତଥାପି କହ, କରିବୁ କି ନାହିଁ?
ମୁଇଁ କରିବିନି।
ନାହିଁ?
ନା।
କହୁଛି।
ନା, ମୁଁ କରିବିନି ଆଉ।
ହାତେ ନେବା।
ହଁ, ହଉ।
ସମ୍ଭାଳିବୁ ତ?
ଆଜି ପଦର କିଣିଛି।
ହେଲା ତ?
କେଞ୍ଚି ଦେବି।
ହଉ ହେଲା, ଦେଖିବି ଟିକେ ବୁଝ ହଏ। ଶୁଣୁ।
ହଁ।
ଆଲୋ ଆଉ ବାଜେ କଥା ତେଣିକି ଥାଉ ରଜକି, ଆହାର ରକିଲୋ, କହି ଚାରି ପଦ ହେଉ।
କିଣା ବାପା।
ହଁ।
ଆଜି କୋଉଠି ମଦ ପିଇଲ?
ଶୁଣୁ।
ହଁ।
ମଦ ପିଇଲି ଯେ ତୋ ଗାଲକୁ ଇରେ ମାଇପ କମ ନାହିଁ ଆଜ୍ଞା, ମାଇପ ପଟ କମ।
ହଁ। ହଁ।
ଏ ତୋ ଆଡୁ ଆଗ ହଉ ପଦ, ତୋ ଆଡୁ ନାହିଁ, ମୁଇଁ ଛାଡ଼ିବି ଆଉ।
ଯେ କହିଲେ ଭଲ କି?
ଭଲ ନାହିଁ, ରାଗ ହେଇଯିବ ରେ।
ଲୋକ ଦେଖୁଛ ନାଇଁ?
ଶୁଣ, ତୁଇ ବୁଝିଲୁନି ବୋଲେ।
ତମେ କଲେ ହବନି?
ନା, ଛାଡ଼ିଦେବି ନିହାତି ତ।
ମାନେ କଲେ ହବ? ଜାଣିଛୁ?
ହଁ।
ଧୁକୁଳି ମୁଣ୍ଡ ନହେଲେ
ହଁ।
ହବ ତ?
ଫିଟା।
କୁଲାରେ କାଟିଲି ଲାଉ କିଣା ବାପ, କୁଲାରେ କାଟିଲି ଲାଉ। ତୁମ ବାଜେ କଥା ତେଣିକି ଯାଉ।
ଦେଖିବା।
ତମେ ଜାଣିନ କି?
ନାହିଁ ବୋଲେ ହେଇଥିପାଇଁ ତ କହୁଛି।
ହଉ ହବ, ଚାଲ ଚାଲ।
ହେଲେ ଯାଇଥିଲୁ କାହିଁ ଗୋରି ସୁକୁମାର, ଯାଇଥିଲୁ କାହିଁ ଗୋରି, ଯାଇଥିଲୁ କାହିଁ ଗୋରି ସୁକୁମାର, ଯାଇଥିଲୁ କାହିଁ ଗୋରି। ଅନା ମଉଳି ଯାଇଛି ମୁଖ ତୋରି ରଜତି ବାହାର ଜକିଲୋ, ଶାଳୀ ମୁଖରୁ ଯା ବାହାରି।
ହଁ, ମତେ କୈଫତ ମାରିବ, କୁଆଡ଼େ ଯାଇଥିଲୁ?
ହଁ, ନାହିଁ ବୋଲେ।
ପୁଅ କହିନି, ବିଲକୁଲ କହିନି।
ଟୋଟାଲ ନାହିଁ।
କୋର୍ଟରୁ କେବେ କହିଥିବ ତ ତୋ ମା ରାଣୀ।
ହଁ, ଦେଖିଲି ଲୋକ ହିଁ ତ ବାହାରେ।
ହଁ, ହଉ ହଉ।
ହଁ,
ଯାଇଥିଲି ବାପ ଘର ରଜକରେ, ଯାଇଥିଲି ବାପ ଘର, ଯାଇଥିଲି ବାପ ଘର ରଜକରେ, ଯାଇଥିଲି ବାପ ଘର। ମାକୁ ମୋହର ଆଣିଲା ଜର ରଜକ ଆହାର ଜକରେ, ରହିଲି ଦିନା 15।
ଯାହା କହିଲେ ଭଲ ହେଲା, ମୁଁ ମାନୁଛି,
ହଁ,
ଲେଖୁଛୁ ହେଲା।
କିନ୍ତୁ ବାପ ଘରେ ରହିଲୁ। ଆଜିକାଲି ଭାଇନା ସମସ୍ତଙ୍କର ମୋବାଇଲ ଅଛି, ତା ଭାଇନାର ଅଛି, ମୋର ବି ଯାଇ ଯାଇ ଖୁଲପାଟ ଅଛି।
ରାମ ବାଲ୍ମୀକି ରାମାୟଣ ହେଲା। ରାମ ସୀତାକୁ ଯୋଉ ବନବାସ ପଠେଇଦେଲେନି, ସେ କଣ ହେଇଛି, ଯାଇଥିଲେ ସଜମେଷ ଘରକୁ, ତାଙ୍କୁ ଗୋଟେ ଖବର ପହଞ୍ଚିଲା
ମୋର ଯାଉ ଯାଉଛି ନା।
ବାବା, ଟାୟାର ନାହିଁ
ଯେ ଏମିତି
ଟାୟାର ନାହିଁ,
ନା,
ସୀତାଙ୍କ ବିଷୟରେ ସମସ୍ତେ କଥାବାର୍ତ୍ତା ହଉଛନ୍ତି ନାଇଁ,
ଟାୟାର ଟିକେ ବୋଲିବ, ଟାୟାର
ଏ ଗୋଟେ ବି ଖୁଣ୍ଟି ଦେଖାଉନି।
ସେ ଅନ୍ଧାରିକି ଯୋଉ କହିଥିବ ଇଏ ଥିଲା ପରେ ବାଡ଼ିରେ କହିଲେ ଶୁଣିବେ।
ଖୁଣ୍ଟି ଯାଉଛି ନା, ତ ଖୁଣ୍ଟି ଆଜି ବାହାର କରିବ।
ତାପରେ ଇଏ ତା ବାପ
ହଁ,
ହଁ,
ଘରକୁ ଯାଇଥିବ, ବାପ ଘରକୁ ଗଲା ପରେ
ନାଇଁ ମ ସତରେ।
ଛାଡ଼ିଦେବି ଆଉ ଏତେ ସହଜ।
ଇଏ କହିବ ମୁଁ ଆଉ ତୋତେ ରଖିବିନି, ତୁ ବିଚାରି ହବୁ।
ହଉ ହଉ,
ସେପଟେ ରାମ କିନ୍ତୁ ସୀତାକୁ ରଖିବେ।
ଆଉ ଯଦି ବାପ
ସେ ରାବଣ ଯାଇକିନି ଯୋଉ ଚନ୍ଦ୍ରମାକୁ ସିଏ ରଖିଲେ, ମୁଁ ତ ଜମା 14 ଦିନ ରହିଛି, ମୁଁ ଏଠି ଆଉ ଅଧିକ ରଖିବିନି। ସେ ସେଠୁ କହୁଛି ଆଉ ହେଟା ମୁଁ ଲେଖିଛି ପୁରା ଏଇଥିରେ ନାହିଁ ନାହିଁ ହେଲା। ହେଲେ ସେ କହିବ ରାମକୁ କେହି ପଚାରିବେନି, ରାମଚନ୍ଦ୍ରଙ୍କ ପୁତ୍ର କାହାର ତତେ ମିନିରେ ସମ୍ଭବ ହେଲା, ସେଇଟା କଥାବାର୍ତ୍ତା ହଉଛି। ଆଉ ହଁ, ପୁରାଣଟା ସମାନ, ତେଣୁ ପ୍ରସଙ୍ଗଟା ସମାନ ରହିବ ଆଉ ବିଷୟଟା ଆଉ ଭାଷାଟା ଅଲଗା ହବ କିନ୍ତୁ ମାନେ ଠିକ ଠିକ।
କଣ କଥା କହିଲ?
ଆଉ ନାହିଁ।
ଅୟ ମଉସା, ବାପ ଘର ଗଲେ ଝିଅ ସବୁ ଚାଲି ଯାଉଛି, ତୋ କହିଦେଇ ଯିବୁ ନା ଆଉ ତୁ ଚାଲି ଯାଉଛି।
ହଁ, ପଚାର ତ ମଶାକୁ କିଏ ହଁ
ତୁ ଯଦି ଗଲୁ କାହିଁକି ଶୀଘ୍ର ଆସିଲୁନି କି?
ହେଇଟା ଦରକାର ନାହିଁ, ହେଇଥିପାଇଁ ମୋର ଜବାବ ଦେବି ଖାଲି।
ହଁ, ହଉ କହ।
ହଉ, ହେଲା ଆଉ।
ହେଲା।
ଝିଅ ଗଲେ ବାପ ଘର ରଜକରେ, ଝିଅ ଗଲେ ବାପ ଘର, ତୁ ଚାରି କିପରି ହେଲା ଚତର ରଜକ ଆହାର ଜକରେ, ଦେଖାଅ କେଡ଼େ ଚତର।
ହେଲେ ତୁଇ ଜାଣିନୁ କିଏ ମୁଁ ପ୍ୟାଣ୍ଟ ପିନ୍ଧିଛି, ଚେନ୍ ନାହିଁ ନା ବାଟରେ ଦେଖିବିନି।
କଣ କି? ହଁ, I କାଚେ ଯୋଉ ସର୍ଟ ପିନ୍ଧନ୍ତି ହେଟା ଚେନ୍ ନାହିଁ
ହଁ, କେନ ତୋ ଖସେଇ ଦେବି। ଏ ଭାଇ ନାହିଁ ଦେଖାଯାଉ ତ।
ତଳକୁ ଖସିବ। ହଉ, ଦେଖାଯାଉ। ହଁ,
ସୀତା ନାରୀ ହେବାରୁ ଦେଖିଲ, ସୀତା ନାରୀ ହେବାରୁ, ସୀତା ନାରୀ ହେବାରୁ ଦେଖିଲ, ସୀତା ନାରୀ ହେବାରୁ।
ଏ ବଡୁକିଆ କେତେ ମଦ ପିଇଛେ, କେବଳ କଥା କହିଦେଲା। ଆରେ ତାର ଯାତ୍ରା ଚାଲିଛି।
ସତେ?
ତାର ଅପମାନ କରିଦେଲୁ।
କିଏ ତୁ ଶୁଣିବ ଗୀତ କି? ଇଏ ଗାଉଛି ହରିଆ ଗୀତ ଯୋଉ।
ଏ ମୁଁ ହରିଆ କି? ତୋର ତ ଜୁମୁଣି ଭାଇ ତ ବଡୁକିଆ ହରିଆ ବି ହରିଆ ଶୁଣିବ। ମୁଁ ହରିଆ କି?
ସତେ କି?
ହଁ। ଦେଖିଲି ଗୁଳା ଯାଉଛି ଖାଲି ହେଲା।
ଗୁଳା?
ହଁ।
କି ଗୁଳା? ଅଟା ଗୁଳା?
ଦେବୀ ଘରୁ ଫସା ମଧୁଆରେ ଦେହ ତ ଗନ୍ଧେ ଆଇସା। ଦେବୀ ଘରୁ ଫସା ମଧୁଆରେ ଦେହ ତ ଗନ୍ଧେ ଆଇସା। ଛାଡ଼ିଯିବ ତୋର ମଦର ନିଶା ମଧୁଆ, ଆହା ମଧୁଆରେ, ଉଡ଼ିବ ତୋହର ହସା।
ଓ ହଁ। ଏ ଶଳା ଲୁଗା କାଚି କାଚିକି ସବୁ ଚୁଇଟି ମାନେ ଭାଙ୍ଗିଦେଲା। କଇ ଶଳା ମାଇକିନାକୁ ତ ଲୁଗା କଟାରେ ବେଶୀ ବର୍ତ୍ତମାନ ଜୁଟେଇ ହେଉନି।
ଏ ପଥର ଧରିଥିବ।
କେ ବାଗୁଆ ବାଗୁଆ ଖଡୁ ଯୋଉଟା ଦେଇଥିଲି।
ହଁ।
ଶଳା ହେ ଖଡୁ ଆଜି ମୋ ମୁଖ ଶୁଣ। ଏଇ ଦେଖେ।
ହଁ।
ଏଇଟା କି ଲାଗି?
ଏଇଟା।
ଆସମାନ କିଣା ଦିବ ଏଇଟା। ସତେ?
ବଡୁକିଆ ଭାଇ ବାସନ ଦେଇ ସେଇ ସବୁ ହେଲା।
ହଁ।
ଖାଇ ଖାଇନି କି?
ହଁ।
ଖାଲି କଷିଟା ହେଇଲା। ଆଉ
ଭାଇ ଫସା କେତେ ଦେବି ସେ? ପିଠା କେତେ ଦେବି ସାରିଲ ପଚାରି, ଫସା କେତେ ଦେବି ସେ?
ହଁ।
ପିଠିରୁ ତୁମର ଉତାରି ଦେବି ରଜକି, ରଜକିଲୋ। ଛାଇ କଥା କହୁ ବଳି ବଳି ରଜକି।
ମଉସା। ବଡୁକିଆ ଖାଲି ପରଦିନ ବେଳକୁ ଦେଖିଲା, ଆମେ କଲି ଲଗେଇ ଦେଇଛି।
ଆଉ
ଦେଖ, ଅଣ୍ଡା କହିଲା ବିଧା କରି ଦେବି। ଫସା ମାରିଲା।
ହଁ।
କେତେ ପିଢ଼ି କହୁଛି, ମୋର ମା ଭଉଣୀ କେତେ ବଇତି। ମୋର ନାଜ ଭଗବାନ କିଛି ନାହିଁ।
କିଛି ନାହିଁ। ହଁ, ଦେଖି।
ଯିବି ମାନେ କି?
ହଁ।
ଆଗ ତିନି ଲାଭ କଣ?
ହଁ।
ହଁ?
ଖୋଲିଦେବ ତ?
ଖୋଲିବି ନାହିଁ।
ହଁ।
ତୋ ମୁଣ୍ଡରେ ପିଡ଼ିବି, ନିଆଁ ଦେବି, ହେଲେ ତୋର ଯିବି।
ସତେ?
ହଁ।
ଭଲ ଭଲ ଯାଉଛନ୍ତି ଆଇଲେ।
ମୁଁ ବି ଆଉ ଥରେ ଯିବି।
ଠିକ ଅଛି।
ଏ କେନ ବିନା ପଡିଛି, ତା ମା
ବୟସ ସରିଲା।
ନହେଲେ ଘୁଗୁନି।
ହଁ, ଯା।
ଘୁଗୁନି ଅଛି।
ଠିକ ଅଛି।
ମୁହଁରେ ନିଆଁ ଦେବି ରଜତରେ, ତୋ ମୁହଁରେ ନିଆଁ ଦେବି। ତୋ ମୁହଁରେ ନିଆଁ ଦେବି ରଜତରେ, ତୋ ମୁହଁରେ ନିଆଁ ଦେବି। ନିମନ ମୁହାଁରେ ନ ରହିବି ରଜତ, ଆହାର ରଜତରେ। ଛାଡ଼ି ଗୁଟାକେ ମୁଁ ଆଉ ଯିବି ରଜତ।
ଓ ପଧାନେ।
ହଁ।
ଦେଖ।
ହଁ।
ସିଏ ଆଗ ଯିବି କହିଲା। ଏ ସମାଜ ତ ଭାଇ ଦେଖ, ତାକୁ ସେ ଯିବି କହିଲା, ତାକୁ ଘଉଡ଼େଇବି ଆଗ, ମୁଁ ତାପରେ ଟାଣିବି। ହେଲା ତ? ଆଉ ତତେ ମୁଁ ଘଉଡ଼ି ଦେବି ଲୋ ରଜକି, ତତେ ମୁଁ ଘଉଡ଼ି ଦେବି। ତତେ ମୁଁ ଘଉଡ଼ି ଦେବି ରଜକି, ତତେ ମୁଁ ଘଉଡ଼ି ଦେବି।
ଲାଗୁଥିବ ନା ଲୁଗାପଟା ସଫା କରିବ?
କେ ଖାଲି ବୁଝିଲେ ସିନା କି ଆଉ ବୁଝେଇବି ନା ଆଉ।
ବୁଝେଇ ସୁଝେଇକି ତାକୁ ନେ, ଲୁଗାପଟା ସଫା କରିବୁ।
ଯେ ସିଏ ହଁ କଲା କି ଆଉ ମୁଁ ନାହିଁ କରିବି।
ରଗେ ବାପ, ଯାହା ପାଇଁ ମୋର ଭୁଲ ହେଇଛି।
ଭୁଲ ହେଇଗଲା।
ହଁ, ମୁଁ ଆଉ ପାରିବିନି।
ନାହିଁ।
ଯାହା ଦେଖୁନି ଆଉ ଯିଏ।